ନମସ୍କାର ଦର୍ଶକ ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଯଦି ଆପଣଙ୍କର ପରିବାରରେ ଗୋଟେ ଗ୍ୟାସ୍ ସିଲିଣ୍ଡର ଅଛି, ତାହେଲେ ଆପଣମାନେ କେମିତି ଅନଲାଇନରେ ଗ୍ୟାସ୍ ବୁକିଂ କରିବେ। ତ ଆପଣମାନେ ତ ଜାଣିଛନ୍ତି, ଯେହେତୁ ଆପଣଙ୍କର ଯୁଦ୍ଧ ଚାଲିଛି, ସେଇଥିପାଇଁ ଆପଣଙ୍କର ଅଫଲାଇନରେ ଗ୍ୟାସ୍ ଆପଣମାନେ ଆଉ ଭର୍ତ୍ତି କରିପାରିବେ ନାହିଁ। ତ ଆପଣଙ୍କର ଆଗରୁ କ'ଣ ହେଉଥିଲା? ଗାଁ ଗାଁ ଗ୍ୟାସ୍ ଏଠାରେ ଆପଣଙ୍କର ଆସିକି କର୍ମଚାରୀ ଆପଣଙ୍କୁ ଗ୍ୟାସ୍ ଭର୍ତ୍ତି କରିକି ଯାଉଥିଲା। କିନ୍ତୁ ଏବେ ତାହା ହେବ ନାହିଁ, କାହିଁକିନା ଆପଣମାନେ ନିଜେ ମୋବାଇଲରେ ଅନଲାଇନରେ ବୁକିଂ କରିବା ପାଇଁ ପଡ଼ିବ, ନଚେତ ଆପଣମାନେ ଗ୍ୟାସ୍ ପାଇପାରିବେ ନାହିଁ। ତ କେମିତି ଆପଣମାନେ ଅନଲାଇନରେ ଗ୍ୟାସ୍ ବୁକିଂ କରିବେ, ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ A to Z କହିବି। ତ ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ ନ କରିକି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ଯଦି ଆପଣଙ୍କ ପାଖରେ HP gas ଅଛି, ତାହେଲେ ମଧ୍ୟ ମୁଁ କହିବି। ଯଦି ଆପଣଙ୍କର ଭାରତ ଗ୍ୟାସ୍ ଅଛି, ତାହେଲେ ବି ଆପଣମାନେ କେମିତି ଅନଲାଇନରେ ମୋବାଇଲ ସାହାଯ୍ୟରେ ଭର୍ତ୍ତି କରିବେ, ବୁକିଂ କରିବେ, ଆପଣଙ୍କର ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିନେବି। ଯାହା ବି ଆପଣଙ୍କର ଅସୁବିଧା ଅଛି, କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର ସମସ୍ତଙ୍କର କମେଣ୍ଟକୁ ରିପ୍ଲାଏ କରିବା ପାଇଁ। ଚାଲନ୍ତୁ, ଡେରି ନକରି ମୁଁ ଭିଡ଼ିଓକୁ ଷ୍ଟାର୍ଟ କରିନେଉଛି। ତ ଆପଣମାନେ ଦେଖିପାରୁଥିବେ, ଏଠାରେ ମୁଁ ଆପଣଙ୍କୁ କହିନେଉଛି ଘରେ ବସି ଆପଣମାନେ ଗ୍ୟାସ୍ ବୁକିଂ କେମିତି କରିବେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତ ଲାଇଭ୍ରେ ଆପଣଙ୍କୁ କହିବି, ତ ଆପଣମାନେ କ୍ଲିୟର ହେଇଯିବେ। ତ ଦେଖିପାରୁଥିବେ, HP Gas and Bharat Gas mobile booking full guide। ତ ଆପଣଙ୍କୁ ମୁଁ ଫୁଲ୍ ଗାଇଡ଼ ଟୋଟାଲ୍ ଦେଇଦେବି, କ'ଣ ରହିଛି ଆଉ କେଉଁ ଆପ୍ ସାହାଯ୍ୟରେ ଆପଣମାନେ ବୁକିଂ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ କହିବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ। ତ ଦେଖିପାରୁଥିବେ, ମୁଁ କରିନେଉଛି କ'ଣ ରହିଛି, ଆପଣମାନେ କେମିତି HP ଆଉ ଭାରତ ଗ୍ୟାସ୍ ବୁକିଂ କରିବେ, ତାର ପ୍ରୋସେସ୍ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ। ତ ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ, ମୁଁ ଆପଣଙ୍କୁ କହିନେଉଛି। ପ୍ରଥମେ ଆପଣଙ୍କର ଆବଶ୍ୟକ କ'ଣ କ'ଣ ରହିବ, ଆପଣଙ୍କର ଆବଶ୍ୟକ ଜିନିଷ କ'ଣ ରହିବ, ମୁଁ ଆପଣଙ୍କୁ କହିନେଉଛି। ତ ଦେଖିପାରୁଥିବେ, ଆପଣଙ୍କର ପ୍ରାୟତଃ ତିନିଟା ଜିନିଷ ଲାଗିବ ଆପଣଙ୍କର। ପ୍ରଥମେ ରେଜିଷ୍ଟର ମୋବାଇଲ ନମ୍ବର। ତ ଆପଣଙ୍କର LPG ସିଲିଣ୍ଡରଟି କେଉଁ ମୋବାଇଲ ନମ୍ବରରେ ଲିଙ୍କ ଅଛି, ସେଇ ନମ୍ବରଟା ଲାଗିବ। ଦ୍ୱିତୀୟରେ ଆପଣଙ୍କର କନଜ୍ୟୁମର ନମ୍ବର। ଯେତେବେଳେ ଆପଣଙ୍କର ସେଇ ଖାତାରେ ଆପଣଙ୍କର ଯେତେବେଳେ LPG gas cylinder ଖାତାରେ ଗୋଟେ କନଜ୍ୟୁମର ନମ୍ବର ଥିବ, ସେଇ ନମ୍ବର ବି ଦରକାର ପଡ଼ିବ। ତାପରେ ଆପଣଙ୍କର ଥାର୍ଡ଼ରେ ଆପଣଙ୍କର ସ୍ମାର୍ଟଫୋନ୍, ମାନେ ଆପଣଙ୍କର ମୋବାଇଲ ସାହାଯ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ତିନିଟା ଜିନିଷ। ପ୍ରଥମ ଜିନିଷ ହେଇଗଲା ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବର, ଯେଉଁ ନମ୍ବରଟା ଆପଣଙ୍କର ଖାତା ସହିତ, ଗ୍ୟାସ୍ ଖାତା ସହିତ ଲିଙ୍କ ଥିବ, ସେଇ ନମ୍ବରଟା ଦରକାର। ଦ୍ୱିତୀୟରେ ଆପଣଙ୍କର କନଜ୍ୟୁମର ନମ୍ବର। ଯେତେବେଳେ ଆପଣମାନେ ଗ୍ୟାସ୍ ପାଇଁ ଆପ୍ଲାଏ କରିଥିଲେ, ସେତେବେଳେ ଆପଣଙ୍କର ଗ୍ୟାସ୍ ଖାତାରେ ଗୋଟେ କନଜ୍ୟୁମର ନମ୍ବର ଥିବ, ସେଇ ନମ୍ବର ବି ଦରକାର ହେବ। ଥାର୍ଡ଼ରେ ଆପଣଙ୍କର ସ୍ମାର୍ଟଫୋନ୍ ଦରକାର ହେବ। ଆଉ ଆପଣମାନେ ତିନିଟା ଜିନିଷ ଯଦି ଅଛି, ତାହେଲେ ଆପଣମାନେ ଗ୍ୟାସ୍ ବୁକିଂ କରିପାରିବେ। ତା ସହିତ କ'ଣ ରହୁଛି, ମୁଁ ଆପଣଙ୍କୁ କହିନେଉଛି। ଦେଖିପାରୁଥିବେ, HP gas ପାଇଁ ମେଥଡ଼ କ'ଣ ରହୁଛି। ତ ଆପଣମାନେ ତିନିଟା ସାହାଯ୍ୟରେ ଆପଣମାନେ ଗ୍ୟାସ୍ ବୁକିଂ କରିପାରିବେ। ତ କ'ଣ ରହୁଛି? ତ ଆପଣମାନେ HP gas କେମିତି ବୁକିଂ କରିପାରିବେ? ଯଦି ଆପଣଙ୍କର ଏଠାରେ HP gas ରହୁଛି, ତାହେଲେ ଆପଣମାନେ ତିନିଟା ମେଥଡ଼ ସାହାଯ୍ୟରେ ବୁକିଂ କରିପାରିବେ। ପ୍ରଥମ ମେଥଡ଼ଟା ହେଇଗଲା କ'ଣ? ମିସ୍ କଲ୍। ଆପଣମାନେ ମୋବାଇଲରେ ମିସ୍ କଲ୍ କରିଦେବେ, ରେଜିଷ୍ଟର ମୋବାଇଲରେ ମିସ୍ କଲ୍ କରିଦେବେ, ଆପଣଙ୍କର HP gas book ହେଇଯିବ। ଥାର୍ଡ଼ରେ ଆପଣମାନେ ଯଦି ମିସ୍ କଲ୍ କରିପାରୁନାହାନ୍ତି, ଥାର୍ଡ଼ରେ ଆପଣମାନେ ଏଠାରେ SMS ଦେଇକି ମଧ୍ୟ ବୁକ୍ କରିପାରିବେ। ଏଠାରେ ଆପଣଙ୍କର ଯେଉଁ ଲାଷ୍ଟ ଉପାୟ ରହୁଛି, ଆପଣମାନେ ମୋବାଇଲ ଆପ୍ ସାହାଯ୍ୟରେ ମଧ୍ୟ ଏଠାରେ କରିପାରିବେ। HP gas ତିନିଟା ମାଧ୍ୟମରେ ଆପଣମାନେ ଏଠାରେ ବୁକିଂ କରିପାରିବେ। ପ୍ରଥମେ ଆପଣମାନେ ମିସ୍ କଲ୍ କରିବେ। ଯଦି ମିସ୍ କଲ୍ରେ ହେଉନାହିଁ, ତାହେଲେ ଆପଣମାନେ SMS ଦେଇକି ମଧ୍ୟ ବୁକ୍ କରିପାରିବେ। ଯଦି ଏଇ ଦୁଇଟା ଉପାୟ ବିଫଳ ରହୁଛି, ତାହେଲେ ଆପଣମାନେ ଥାର୍ଡ଼ ନିଜେ ମୋବାଇଲ ଆପ୍ ସାହାଯ୍ୟରେ ମଧ୍ୟ ବୁକ୍ କରିପାରିବେ। ତା ସହିତ କ'ଣ ରହୁଛି, କେମିତି ଆପଣମାନେ ମିସ୍ କଲ୍ କରିବେ, ନମ୍ବର କ'ଣ ରହିଛି, ମୁଁ ଆପଣଙ୍କୁ କହିନେଉଛି। ତ ଦେଖିପାରୁଥିବେ, HP gas ପାଇଁ ଏଠାରେ ମିସ୍ କଲ୍ ପାଇଁ ଆପଣମାନେ କେମିତି କ'ଣ କରିବେ। ଦେଖିପାରୁଥିବେ, HP miss call ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଇ ଯେଉଁ HP gas booking ପାଇଁ ନମ୍ବର ହେଉଛି, ଆପଣମାନେ ଏଇ ନମ୍ବରଟାକୁ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେଇକି ଏଇ ନମ୍ବରରେ ଆପଣଙ୍କ ରେଜିଷ୍ଟର ମୋବାଇଲରୁ କଲ୍ କରିନେବେ। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଏଇ ଯେଉଁ ନମ୍ବରଟା ରହୁଛି 949360, ଏଠାରେ ଆପଣଙ୍କର କ୍ୱାଡ୍ରା 2, ତ ଚାରିଟା ଦୁଇ ରହୁଛି। ତ ଆପଣମାନେ ଏଇ ନମ୍ବରରୁ ଆପଣମାନେ କ'ଣ କରିବେ? ନିଜ ରେଜିଷ୍ଟର ମୋବାଇଲ ନମ୍ବରରୁ ମିସ୍ କଲ୍ କରିଦେବେ। ଯଦି ଆପଣଙ୍କର ପୂର୍ବରୁ eKYC ହେଇଛି, ଆପଣଙ୍କର ପୂର୍ବରୁ ଆପଣମାନେ କେବେ ଅନଲାଇନରେ ବୁକିଂ କରିଛନ୍ତି କିମ୍ବା ଆପଣଙ୍କର eKYC ଆପଣଙ୍କର ପୂର୍ବରୁ କମ୍ପ୍ଲିଟ୍ ଅଛି, ତାହେଲେ ଆପଣମାନେ ଏଇ ନମ୍ବରରେ କଲ୍ କରିବା ମାତ୍ରେ ଆପଣଙ୍କର HP gas book ହେଇଯିବ। କ୍ଲିୟର ହେଲା ଆପଣମାନେ? ଯଦି ଆପଣଙ୍କର eKYC ହେଇନାହିଁ, ଆପଣମାନେ ଥାର୍ଡ଼ ଆପ୍, ମାନେ ଥାର୍ଡ଼ ଯେଉଁ ରହୁଛି, ଆପଣମାନେ ତିନିଟା ଯେଉଁ ଉପାୟ ରହୁଛି, ଥାର୍ଡ଼ ଉପାୟକୁ ଆପଣମାନେ ବାଛିବା ପାଇଁ ପଡ଼ିବ। ତ କ୍ଲିୟର ହେଲେ ଆପଣମାନେ ଯଦି ବୁକିଂ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ କଲ୍ କରିନେବେ। ଯଦି ଆପଣଙ୍କର eKYC ନାହିଁ, ମୁଁ ଆପଣଙ୍କୁ ଶେଷରେ କେମିତି କହିବି କେମିତି ଆପଣମାନେ eKYC ନଥିଲେ କରିବେ। ଚାଲନ୍ତୁ, ମୁଁ ଆଗକୁ ବଢ଼ୁଛି। ତ ଦେଖିପାରୁଥିବେ SMS କ'ଣ ରହିଲା। ତ ଆପଣମାନେ SMS ଏଇ ନମ୍ବରରେ ଆପଣମାନେ SMS କରିବେ। ଯଦି ଆପଣମାନେ କଲ୍ କରିପାରୁନାହାନ୍ତି, ତାହେଲେ ଆପଣମାନେ ଏଇ ଯେଉଁ ସେକେଣ୍ଡ ଉପାୟ ରହୁଛି, ତ ଆପଣମାନେ ଏଇଥିରେ କଲ୍ ନ କରିକି ଆପଣମାନେ ମେସେଜ୍ କରିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ଏଠାରେ କେମିତି କ'ଣ ଲେଖିବେ। ତ ମେସେଜ୍ କରିବା ପାଇଁ ହେଲେ ଏଇ ନମ୍ବରକୁ ଆପଣମାନେ ସେଣ୍ଡ କରିବା ପାଇଁ ପଡ଼ିବ। ଏଇ ନମ୍ବରଟି ମୁଁ ଆପଣଙ୍କୁ ଦେଖାଇ ନେଉଛି। ଯଦି ଆପଣଙ୍କର ଦରକାର ଅଛି, ଆପଣମାନେ ସ୍କ୍ରିନସଟ୍ ନେଇଯିବେ। ତ ଆପଣମାନେ କେମିତି କ'ଣ ଲେଖିବେ? ଆପଣଙ୍କ ରେଜିଷ୍ଟର ମୋବାଇଲରୁ, ତ ଯେଉଁ ନମ୍ବରଟା ଆପଣଙ୍କର ଗ୍ୟାସ୍ ଖାତା ସହିତ ଲିଙ୍କ୍ ଥିବ, ସେଇ ନମ୍ବରରୁ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ ଏଠି ଲେଖିନେବେ HP, ମୁଁ ଆପଣଙ୍କୁ ଦେଖାଇ ନେଉଛି। ତାପରେ ଆପଣମାନେ ସ୍ପେସ୍ ଦେବେ। ତାପରେ ଆପଣଙ୍କର କନଜ୍ୟୁମର ନମ୍ବର, ଯେଉଁଟା ଗ୍ୟାସ୍ ଖାତାରେ ଆପଣଙ୍କର କନଜ୍ୟୁମର ନମ୍ବର ଲେଖା ହେଇଥିବ, ସେଇ ନମ୍ବରରେ ଆପଣମାନେ ଦେଇକି ଏଇ ନମ୍ବରକୁ ଆପଣମାନେ ସେଣ୍ଡ କରିଦେବେ। କ୍ଲିୟର ହେଲେ? ଦୁଇଟା ଆପଣଙ୍କର ଉପାୟ ଫଲୋ ହେଇଗଲା। ଯଦି ଏଇ ଦୁଇଟା ଉପାୟରେ ଆପଣଙ୍କର କହୁଛି ଯେ ଆପଣଙ୍କର eKYC ହେଇନାହିଁ, ତାହେଲେ ଆପଣମାନେ ଥାର୍ଡ଼ ଜିନିଷ କରିବା ପାଇଁ ପଡ଼ିବ। ତ ଆପଣମାନେ eKYC complete କରିବା ପାଇଁ ପଡ଼ିବ। ତ ଆପଣମାନେ କେମିତି eKYC କରିବେ, ମୁଁ ଆପଣଙ୍କୁ କହିନେଉଛି। ତ ଥାର୍ଡ଼ ଷ୍ଟେପ୍ ମୁଁ ଆପଣଙ୍କୁ କହିନେଉଛି। ଯଦି ଆପଣଙ୍କର eKYC ହେଇନାହିଁ, ତ ଆପଣମାନେ କ'ଣ କରିବେ? ଏଠାରେ ମୁଁ ଆପଣଙ୍କୁ କହିନେଉଛି। ଯଦି ଆପଣମାନେ ଜାଣିପାରୁନାହାନ୍ତି କେମିତି ବୁକିଂ କରିବେ, ମୁଁ ଥାର୍ଡ଼ରେ ଆପଣଙ୍କର eKYC ହେଉନାହିଁ, ଆପଣମାନେ ଜାଣିପାରୁନାହାନ୍ତି eKYC କେମିତି କରିବେ, ତ ଆପଣମାନେ କମେଣ୍ଟରେ କୁହନ୍ତୁ, ଭାଇ, ଆମେ eKYC କରିପାରୁନାହୁଁ, ଆମର eKYC ପୂର୍ବରୁ ହେଇନାହିଁ, ଆମେ କେମିତି eKYC କରିବୁ? ମୁଁ ଆପଣଙ୍କୁ ଡିଟେଲରେ କହିବି, A to Z ସବୁ କହିବି। ତ ଆପଣମାନେ ମୁଁ କହିନେଉଛି। ତ ଆପଣମାନେ eKYC କରିବା ପାଇଁ ହେଲେ ପ୍ଲେ ଷ୍ଟୋରରୁ ଗୋଟେ ଆପ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସେଇ ଆପ୍ର ନାଁ ହେଉଛି ଆପଣଙ୍କର, ଏଠାରେ ମୁଁ ଆପଣଙ୍କୁ ଲେଖି ନେଉଛି, HP pay. ତ ଆପଣମାନେ କ'ଣ ସେଇ ପ୍ଲେ ଷ୍ଟୋରରୁ ଆପ୍ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ତା ସହିତ ଏଇ HP pay download କରିକି ଆପଣମାନେ ନିଜେ ରେଜିଷ୍ଟର ଆପଣଙ୍କୁ ନିଜେ କରିବା ପାଇଁ ପଡ଼ିବ। କ୍ଲିୟର ହେଲା? ଆପଣମାନେ HP pay download କରିବେ। ଯଦି ଆପଣଙ୍କର HP gas ଅଛି, ତାହେଲେ ଆପଣଙ୍କୁ HP pay download କରିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କୁ ଆଉ ଗୋଟେ ଆପ୍ ମଧ୍ୟ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସେଇ ଆପ୍ର ନାଁ ହେଇଗଲା ଆପଣଙ୍କର ଆଧାର ଫେସ୍ RD, ଯାହା ସାହାଯ୍ୟରେ ଆପଣଙ୍କର KYC complete ହେବ। ଆପଣମାନେ ନିଜର ଫେସ୍ ଅଥେଣ୍ଟିକେସନ୍ ଦେଇକି ଏଠାରେ ଆପଣଙ୍କର eKYCକୁ କମ୍ପ୍ଲିଟ୍ କରିପାରିବେ ଆଉ ବୁକ୍ ମଧ୍ୟ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ସେମିତି ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଜାଣିପାରୁନାହାନ୍ତି କେମିତି HP ପେରେ ବୁକିଂ କରାଯିବ, ତାଙ୍କର ଫେସ୍ ଅଥେଣ୍ଟିକେସନ୍ କମ୍ପ୍ଲିଟ୍ କରାଯିବ, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନେ କେମିତି A to Z ଜାଣିପାରିବେ, ମୁଁ ସେଇ ଭିଡ଼ିଓରେ ନେକ୍ସଟ ଭିଡ଼ିଓଟି ନେଇ ଆସିବି। ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର ହେବା ଦରକାର, ତା ସହିତ ଲାଇକ୍ ବି ବହୁ ମାତ୍ରାରେ ଆସିବା ଦରକାର। ମୁଁ ନେକ୍ସଟ ଭିଡ଼ିଓଟି ଆଣିବି ଭାରି, ଆପଣମାନେ କେମିତି HP ପେରେ ଆପଣମାନେ ବୁକିଂ କରିବେ। କ୍ଲିୟର ହେଲା? ଆପଣମାନେ ଏଇ ତିନିଟା ଉପାୟ ଥିଲା। HP gas ଯଦି ଆପଣଙ୍କର ଅଛି, ତ ଆପଣମାନେ ଏଇ ତିନିଟା ମାଧ୍ୟମରେ ବୁକିଂ କରିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ଭାରତ ଗ୍ୟାସ୍ର ମେଥଡ଼ କ'ଣ ରହୁଛି? ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ନେଉଛି। ଭାରତ ଗ୍ୟାସ୍ର ମେଥଡ଼ ମଧ୍ୟ ଏଇ ତିନିଟା ସାହାଯ୍ୟରେ ଆପଣମାନେ ଭାରତ ଗ୍ୟାସ୍କୁ ବୁକିଂ କରିପାରିବେ। ପ୍ରଥମ ହେଇଗଲା ଆପଣମାନେ ମିସ୍ କଲ୍। ତ ଆପଣଙ୍କ ରେଜିଷ୍ଟର ମୋବାଇଲରେ ମିସ୍ କଲ୍ ଦେଇକି ଆପଣମାନେ ବୁକ୍ କରିପାରିବେ। ଦ୍ୱିତୀୟରେ ହେଇଗଲା ଆପଣଙ୍କର IVRS ସାହାଯ୍ୟରେ ମଧ୍ୟ ଆପଣମାନେ ବୁକ୍ କରିପାରିବେ। ଥାର୍ଡ଼ରେ ହେଇଗଲା ଆପଣଙ୍କର ମୋବାଇଲ ଆପ୍। ତିନିଟା ଉପାୟରେ ଆପଣମାନେ ଭାରତ ଗ୍ୟାସ୍ ବି ବୁକ୍ କରିପାରିବେ। ତ କ'ଣ ରହିଛି, ମୁଁ ଆପଣଙ୍କୁ କହିନେଉଛି। ତ ଭାରତ ଗ୍ୟାସ୍ ପାଇଁ ତ ମିସ୍ କଲ୍ର ପ୍ରୋସେସ୍ କ'ଣ ରହୁଛି? ତ ଆପଣଙ୍କ ରେଜିଷ୍ଟର ମୋବାଇଲରୁ, ତ ଆପଣଙ୍କୁ ମୁଁ ଦେଖାଇ ନେଉଛି, ଏଇ ଯେଉଁ ରହୁଛି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରୁ ଆପଣମାନେ ଏଇ ନମ୍ବରକୁ କଲ୍ କରିବେ। କ୍ଲିୟର ହେଲା? ଆପଣମାନେ ରେଜିଷ୍ଟର ମୋବାଇଲ ନମ୍ବର ଆପଣଙ୍କର ଯେଉଁଟା ଖାତାରେ ଥିବ, ଭାରତ ଗ୍ୟାସ୍ ଖାତାରେ ଯେଉଁ ନମ୍ବରଟା ଆପଣଙ୍କର ଥିବ, ସେଇଟା ହେଉଛି ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର। ସେଇ ନମ୍ବରରୁ ଆପଣ କ'ଣ କରିବେ? ଏଇ ନମ୍ବରକୁ ଗୋଟେ କଲ୍ କରିଦେବେ। କଲ୍ କରିବା ମାତ୍ରେ ଯଦି ଆପଣଙ୍କର ପୂର୍ବରୁ eKYC ହେଇଛି, ତାହେଲେ ସିଧାସଳଖ ବୁକିଂ ହେଇଯିବ। ଯଦି ଆପଣଙ୍କର eKYC ହେଇନାହିଁ, ତାହେଲେ ଆପଣମାନେ ଥାର୍ଡ଼ ଉପାୟକୁ ଯିବା ପାଇଁ ପଡ଼ିବ। ଥାର୍ଡ଼ ହେଉଛି ଆପଣମାନେ ମୋବାଇଲ ଆପ୍ ସାହାଯ୍ୟରେ eKYC କରିବେ। eKYC କରିସାରିଲା ପରେ ଆପଣମାନେ ବୁକିଂ କରିବା ପାଇଁ ପଡ଼ିବ। କ୍ଲିୟର ହେଲେ? ଏଇ ନମ୍ବରଟା ଆପଣମାନେ ଯଦି ଚାହିଁବେ ସ୍କ୍ରିନସଟ୍ ନେଇଯିବେ। ମୁଁ ସବୁ ଆପ୍ର ଲିଙ୍କ୍ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେବି କିମ୍ବା କମେଣ୍ଟ ବକ୍ସ ଆପଣମାନେ କମେଣ୍ଟ କରିପାରିବେ। ମୁଁ ସବୁ ଆପ୍ର ଲିଙ୍କ୍ ଦେଇଦେବି। ଆପଣମାନେ ବିନା କୌଣସି ଅସୁବିଧାରେ ସବୁକିଛି କାମ କରିପାରିବେ ଆଉ ଗ୍ୟାସ୍ ବୁକିଂ କରିକି ଗ୍ୟାସ୍ ଭର୍ତ୍ତି କରିପାରିବେ। ତା ସହିତ କ'ଣ ରହୁଛି? ତ ଭାରତ ଆପଣଙ୍କର ଦେଖିପାରୁଥିବେ IVRCରେ ଆପଣମାନେ କଲ୍ କରିକି ଷ୍ଟେପ୍ସ ଫଲୋ ଆପଣମାନେ କରିପାରିବେ। ଦେଖିପାରୁଥିବେ ଏଇ ଯେଉଁ ରହୁଛି, ଆପଣମାନେ ଏଇ ନମ୍ବରକୁ କଲ୍ କରିକି ଯଦି ଆପଣମାନେ ଜାଣିପାରୁନାହାନ୍ତି କେମିତି ଷ୍ଟେପ୍ସ ଫଲୋ କରନ୍ତୁ, ତ ଆପଣମାନେ କଲ୍ କରିକି IVRC ନମ୍ବରକୁ ଏଠାରେ ଫଲୋ କରିପାରିବେ। ଥାର୍ଡ଼ରେ କ'ଣ ରହୁଛି, ମୁଁ ଆପଣଙ୍କୁ କହିନେଉଛି। ତ ଆପଣମାନେ ଏଠାରେ ଆପ୍ ଗୋଟେ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ ପ୍ଲେ ଷ୍ଟୋରରୁ। ଆପଣଙ୍କୁ ଆପ୍ କ'ଣ ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ କହିନେଉଛି। ଏଠାରେ ଆପଣମାନେ ଦେଖିପାରୁଥିବେ ହେଲୋ BPCL। ତ ଏଠାରେ ଦେଖିପାରୁଥିବେ BPCL ଆପ୍କୁ ଆପଣଙ୍କୁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ କରିସାରିଲା ପରେ ଆପଣମାନେ ରେଜିଷ୍ଟର କରିବା ପାଇଁ ପଡ଼ିବ। ଯେଉଁ ନମ୍ବରଟା ଆପଣଙ୍କର ଭାରତ ଗ୍ୟାସ୍ ଆପ୍ ମାନେ ଖାତାରେ ଲିଙ୍କ୍ ଥିବ, ସେଇ ନମ୍ବରଟା ଆପଣମାନେ ହେଲୋ BPCLରେ ରେଜିଷ୍ଟର କରିବେ। ରେଜିଷ୍ଟର କରିକି ଲଗ୍ଇନ୍ କରିକି ଆପଣମାନେ ସବୁ ଏଠାରେ କନଜ୍ୟୁମର ନମ୍ବର ଦେଇକି, ନିଜର ଏଠାରେ ସବୁକିଛି ଡକୁମେଣ୍ଟ ଦେଇକି ତ ଆପଣମାନେ ଗ୍ୟାସ୍ ବୁକିଂ କରିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି ଡେଡିକେସନ୍ ଗୋଟେ ଭିଡ଼ିଓ ଦରକାର, ତ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓଟି ସେଇ ଉପରେ, ଯଦି ଆପଣମାନେ ଚାହୁଁଛନ୍ତି ଭାରତ ଗ୍ୟାସ୍ ଆପଣମାନେ ବୁକିଂ କେମିତି ଆପ୍ ସାହାଯ୍ୟରେ କରିବେ, ଯଦି ଆପଣମାନେ ଜାଣିପାରୁନାହାନ୍ତି ମୋତେ କହିଦେବେ, ମୁଁ ଆପଣଙ୍କୁ ଏଠାରେ କରିନେବି, ଆପଣମାନେ ଯାହା ସାହାଯ୍ୟରେ ବୁକିଂ କରିପାରିବେ। କ୍ଲିୟର ହେଲା? ଆପଣମାନେ ଏଇ ତିନିଟା ମାଧ୍ୟମରେ ଆପଣମାନେ ଭାରତ ଗ୍ୟାସ୍ ବୁକିଂ କରିପାରିବେ। କ୍ଲିୟର ହେଲା? ଆପଣମାନେ ଯଦି ଯାହା ବି ଆପଣଙ୍କର ଅସୁବିଧା ଅଛି, ଆପଣମାନେ କମେଣ୍ଟ କରିବେ, ମୁଁ ଚେଷ୍ଟା କରିବି ସବୁ ଅସୁବିଧା ଆପଣଙ୍କୁ ଦୂର କରିବା ପାଇଁ। ତ ଆପଣମାନେ ମଧ୍ୟ ହେଲୋ BPCL download କରିସାରିଲା ପରେ ଆପଣମାନେ ଆଉ ଗୋଟେ ଆପ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସେଇ ଆପ୍ର ନାଁ ହେଇଗଲା ଆପଣଙ୍କର ଆଧାର ଫେସ୍ RD। ମୁଁ ଯେମିତି HP gas କହିଥିଲି, ସେମିତି ଆପଣଙ୍କ ଦୁଇଟା ଆପ୍ ଦରକାର ହେବ। ପ୍ରଥମେ ହେଇଗଲା ଅଫିସିଆଲ୍ ଆପ୍ ହେଲୋ BPCL, ଇଏ ହେଉଛି ଆପଣଙ୍କର ଭାରତ ଗ୍ୟାସ୍ର ଅଫିସିଆଲ୍ ଆପ୍। ଆଉ ଦ୍ୱିତୀୟରେ ହେଇଗଲା ଆପଣଙ୍କର ଆଧାର ଫେସ୍ RD। ତ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ କରିବା ପାଇଁ, eKYC କରିବା ପାଇଁ ସେଇ ଆପ୍ଟି ନିହାତି ଦରକାର। ତ ଆପଣ ଦୁଇଟା ଆପ୍ ଡାଉନଲୋଡ଼୍ କରିନେବେ। କରିସାରିଲା ପରେ ଆରାମସେ ଆପଣମାନେ ବୁକିଂ କରିନେବେ। କ୍ଲିୟର ହେଲା ଆପଣମାନେ? ତା ସହିତ ପେମେଣ୍ଟ ଆପଣମାନେ କ'ଣ କରିବେ? ଦେଖିପାରୁଥିବେ ଏଇଟା ପେମେଣ୍ଟ ଅଛି, ଆପଣମାନେ ପେମେଣ୍ଟ ଦେବା ପାଇଁ ପଡ଼ିବ 955 ଟଙ୍କା କିମ୍ବା ଯେତେ ଟଙ୍କା ଆପଣଙ୍କର ଗ୍ୟାସ୍ ଭର୍ତ୍ତି ହେବା ପାଇଁ ଲାଗୁଛି, ତ ଆପଣଙ୍କୁ ସେ ପେମେଣ୍ଟ ଦେବା ପାଇଁ ପଡ଼ିବ। ଆପଣମାନେ ପ୍ରଥମେ ପେମେଣ୍ଟ ଦେବେ। ପେମେଣ୍ଟ ଦେଲା ମାତ୍ରେ ଆପଣଙ୍କର ଏଠାରେ ବୁକ୍ ହେଇଯିବ। ମୁଁ ମୋର ସ୍କ୍ରିନସଟ୍ଟି ମଧ୍ୟ ଆପଣଙ୍କୁ ଲାଷ୍ଟରେ ଦେଖାଇ ନେବି। ବୁକ୍ ହେଇସାରିଲା ମାତ୍ରେ ଆପଣଙ୍କ ଡେଲିଭରିର ଗୋଟେ OTP ଦିଆଯିବ। ତ ଆପଣମାନେ ଯେତେବେଳେ ଆପଣଙ୍କର ଡେଲିଭରି ଏଜେଣ୍ଟ ଆପଣଙ୍କ ଘରକୁ ଆସିବ, ସେଇ OTP ଯେଉଁ ଆସିଛି ଆପଣଙ୍କର ବୁକିଂରେ, ଆପଣଙ୍କ ଚାରିଟା OTP ଆସିଥିବ, ସେଇ OTP ଦେବା ମାତ୍ରେ ଆପଣଙ୍କର ଗ୍ୟାସ୍ ଆପଣଙ୍କ ଘରକୁ ଆସିବ ଭାରି। କ୍ଲିୟର ହେଲା ଆପଣମାନେ? ତା ସହିତ ଆପଣଙ୍କର ଦେଖିପାରୁଥିବେ ଟିପ୍ସ କ'ଣ ରହୁଛି, ରେଜିଷ୍ଟର ନମ୍ବରରୁ ୟୁଜ୍ କରନ୍ତୁ, SMS check କରନ୍ତୁ। କ୍ଲିୟର ହେଇଗଲା ଆପଣମାନେ? ତ ଦେଖିପାରୁଥିବେ ସହଜରେ ଆପଣମାନେ ଘରେ ବସିକି ଗ୍ୟାସ୍ ଏମିତିରେ ବୁକିଂ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ କ'ଣ କରିବେ? ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ। ଯାହା ବି ଆପଣଙ୍କର ଅସୁବିଧା ରହୁଛି, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ସମସ୍ତଙ୍କର ଅସୁବିଧା ସଲ୍ଭ କରିବା ପାଇଁ। ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଜୟ ଜଗନ୍ନାଥ।